ପଲ୍ଲିଶ୍ରୀ ମେଳା, ଏ ମେଳା ଯଦି ନ ବୁଲି ପାରିବା, ତାହେଲେ ଲକ୍ଷ୍ମୀ ପୂଜା ପୁରା କମ୍ପ୍ଲିଟ୍ ହୁଏ ନାହିଁ। ମୁଁ ବି ସଦାବେଳେ ଆସେ ଆଉ ପଲ୍ଲିଶ୍ରୀ ମେଳା ବୁଲିବାକୁ ଭାରି ମୋର ଇଚ୍ଛା ହୁଏ। ପଲ୍ଲିଶ୍ରୀ ମେଳା ବୁଲି ସାରିଲା ପରେ ପୁଣି ଢେଙ୍କାନାଳର ବରା ଖାଇବା, ଏସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ତେଣୁ ସମସ୍ତଙ୍କୁ କହିବି, ଏ ଅବସରରେ ସମସ୍ତେ ଏନ୍ଜୟ କରନ୍ତୁ। ଆଉ ସୌଭାଗ୍ୟକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆସୁଛନ୍ତି। ମୁଁ ଭାବୁଛି ବଡ଼ ଘୋଷଣା ବି ସେଇ ଅବସରରେ କରିବେ ସିଏ ଢେଙ୍କାନାଳ ପାଇଁ। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି ଏବଂ ସମସ୍ତେ ପଲ୍ଲିଶ୍ରୀ ମେଳାକୁ ଆସନ୍ତୁ, ବୁଲନ୍ତୁ ଏବଂ କିଛି କିଛି କିଣନ୍ତୁ। ଆଉ ଲୋକମାନଙ୍କୁ, ଆମର ଯେଉଁ ଗାଁ ଗହଳିର ମା ଭଉଣୀମାନେ କିଛି କିଛି ବନଉଛନ୍ତି ଜିନିଷ, ତାକୁ ମଧ୍ୟ ଉତ୍ସାହିତ କରନ୍ତୁ। ଲକ୍ଷ୍ମୀ ପୂଜା ଅବସରରେ ମୁଁ ବାର୍ତ୍ତା ଏଇଆ ଦେବି ଯେ ଓଡ଼ିଶାର ବିକାଶର ରାସ୍ତା ଖୋଲିଯାଇଛି। 24 ବର୍ଷ ଧରି ବିକାଶ ପ୍ରକୃତରେ ଠପ୍ ହେଇ ପଡ଼ିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବେ ଘୋଷଣା କରିସାରିଛନ୍ତି। ସେଟା ମୋ ଡିପାର୍ଟମେଣ୍ଟର ଆସୁଛି। ଆମେ ବାର ବାର ବସିଲୁଣି। ଏ 3100 ଟଙ୍କା ଆମେ ପର କୁଇଣ୍ଟାଲ ଦେବୁ, ଯାହାଫଳରେ ଯେଉଁ 70% କୃଷକ ଅଛନ୍ତି, ତାଙ୍କର ଇକୋନୋମିକାଲ କଣ୍ଡିସନ ନିଶ୍ଚୟ ବଢ଼ିବ, ସେମାନଙ୍କର ଅର୍ଥନୀତିରେ ନିଶ୍ଚୟ ଉନ୍ନତି ଆସିବ, ତାଙ୍କ ପିଲାମାନେ ଭଲ କଲେଜ, ଭଲ ସ୍କୁଲରେ ପାଠ ପଢ଼ିବେ, ସେମାନେ ଲାଭବାନ ହେବେ। ଏଇଟା ଆଜିର ମେସେଜ। ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଧରାକୁ ଅବତରଣ କରିଛନ୍ତି ଆଉ ଏଇଟା ଢେଙ୍କାନାଳରୁ ମେସେଜ ଏଠୁ ଯାଉଛି।
ତାଙ୍କୁ ନିଶ୍ଚୟ।